ଜାଣିଥିବେ, ଆମର ଆସ୍ଥାର ପ୍ରତୀକ, ବିଶ୍ୱାସର ପ୍ରତୀକ ପ୍ରଭୁ ସୋମନାଥ ମନ୍ଦିରର ଯେଉଁ 1026 ମସିହାରେ, ପାଖାପାଖି ଆଜିଠୁ 1000 ବର୍ଷ ପୂର୍ବେ ମୋଗଲର ଆକ୍ରାନ୍ତ ଗଜନୀର ମହମୁଦ ଆସି ସୋମନାଥ ମନ୍ଦିର ଭାଙ୍ଗିଥିଲା। ଏଇ ଜାନୁଆରୀ 8, 9, 10 3 ଦିନ ଧରି ସୋମନାଥ ମନ୍ଦିର ଭଙ୍ଗା ହେଇଥିଲା, ଯାହାର ଇତିହାସକାରମାନେ କହୁଛନ୍ତି। ଏବଂ ସେଇ ମନ୍ଦିରର ପୁନରୁଦ୍ଧାରର 75 ବର୍ଷ ପୁରୁଛି। ସେହି ପରିପ୍ରେକ୍ଷୀରେ ଆମେ ଯେଉଁ ଯେହେତୁ 8, 9, 10 3 ଦିନ ଧରି ସୋମନାଥ ମନ୍ଦିର, ପ୍ରଭୁ ସୋମନାଥ ମନ୍ଦିରଙ୍କର ଭଙ୍ଗା ଯାଇଥିଲା, ତେଣୁ ତାକୁ ମନେ ପକାଇବା ପାଇଁ, ଆମର ସୋମନାଥ ମନ୍ଦିରଙ୍କର ଆସ୍ଥାର ଆହୁରି ମଜବୁତ କରିବା ପାଇଁ ଆମେ ଏଇଠି ପ୍ରତ୍ୟେକ ଶିବ ମନ୍ଦିରରେ ଆମେ ଆଜିର ଦିନରେ ପୂଜାର୍ଚ୍ଚନା କରୁଛୁ। ଭାରତବର୍ଷ ସମସ୍ତ ଶିବ ମନ୍ଦିରରେ ଭାରତୀୟ ଜନତା ପାର୍ଟି ତରଫରୁ ପୂଜାର୍ଚ୍ଚନା କରାଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ମଧ୍ୟ ଆମେ ଆଜି ବେଲେଶ୍ୱର ମନ୍ଦିର, ଏଇ କଜଳା, କେନ୍ଦ୍ରାପଡ଼ା କଜଳା ବେଲେଶ୍ୱର ମନ୍ଦିର ପାଖରେ ଆମେ ପୂଜାର୍ଚ୍ଚନା କଲୁ। ଏବଂ ଆସନ୍ତାକାଲିଠାରୁ ସ୍ୱାଭିମାନ ବର୍ଷ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଇଟା ଉଦ୍ଘାଟନ କରାଯିବ। ଆସନ୍ତାକାଲିଠାରୁ ସ୍ୱାଭିମାନ ବର୍ଷ ଏ ବର୍ଷ ଆମେ ପାଳନ କରିବୁ। ଆଉ ଯେମିତି ମୋଗଲ ଆକ୍ରାନ୍ତ ଆଉ ଆକ୍ରମଣ ନ କରନ୍ତୁ ଓ ଆମେ ଆମର ସ୍ୱାଭିମାନକୁ ବଞ୍ଚେଇ ରଖିବା, ଆଉ ସେ ଯେଉଁମାନେ ଆମ ପ୍ରତି ସେ ପ୍ରକାର ଭେଦଭାବ ତିଆରି କରିଥିଲେ, ଆମକୁ ଆକ୍ରମଣ କରିଥିଲେ, ତାଙ୍କୁ ମନେ ପକାଇବା ଆଜିର କାର୍ଯ୍ୟ।